ମାନେ ଏମିତିରେ ପୋଡ଼ା ହଉଛି।
ହଁ, ବଢିଆ ହଉଛି ତ। ଆଉ ଅଧା ଦିଅ, ଅଧା ଦିଅ, ବଢିଆ ଲାଗୁଛି।
ଆଉ ଗୋଟେ ଜାଗାରେ ଚିପିନି ଆଇଥିଲା, କ୍ଷୀର ଚିପିନି ନା କଣ ବୋତଲ ଆଇଥିଲା।
ଥାଉ, ଏତିକି ଥାଉ।
ଗୋଟା ଜରିରେ ବାନ୍ଧି ସବୁ ଚାରି ଖଣ୍ଡେଇ ଚୁଇଁ କର।
ଏଇ
ଆମେ ସମସ୍ତେ ଏଇଠି କରୁଛୁ।
କହିବି, ମୁଁ କହିବି ତ।
ଆପଣଙ୍କ ପରିଚୟଟା?
ଆମ ଘର ଶାଳଜଗାରୁ ଆସିଛି। ମୁଁ ପ୍ରଭାସିନୀ ସ୍ୱାଇଁ। ଆଉ ସାଧୁ ସେଇ ପାଖକୁ ଆସିଥିଲୁ ଆମେ ଆଜି ଅନ୍ନଭୋଗ କରିବା ପାଇଁ। ଅନ୍ନଭୋଗଟା ମୋର ବହୁତ ଦିନରୁ ଥିଲା, ମୋ ପୁଅ ପାଇଁ ଚାହିଁଥିଲା, ସେଇଥିପାଇଁ ଆଜି ଆସିଛୁ ଠାକୁରଙ୍କ ପାଖକୁ ଅନ୍ନଭୋଗ ଦେବା ପାଇଁ।
ଠାକୁରଙ୍କ ପାଖରେ ଆପଣଙ୍କ ମାନସିକ କଣ ପୂରଣ ହେଇଯାଏ?
ହଁ, ନିଶ୍ଚିନ୍ତ ନା। ପ୍ରତ୍ୟେକ ଠାକୁର ମାନସିକ ଯାହା ଡାକିଲେ ଠାକୁର ପୂରଣ କରନ୍ତି। ଆଉ ଠାକୁରଙ୍କ ପାଖରେ ଆମର ବହୁତ ମାନସିକ ଥାଏ। ଠାକୁର ଆମେ ଯେତେବେଳେ ଯାହାଟା ମାନସିକ କରୁଛୁ ତାହା ପୂରଣ ହୁଏ।